ପୂର୍ବାନୁମାନ ଅନୁଯାୟୀ ଗତକାଲି ଯେଉଁ ନିମ୍ନଚାପ ରେଖାଟି ଥିଲା, ତାହା ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ପାଖାପାଖି 28 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରର ନୀଳଗିରିରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ସର୍ବୋଚ୍ଚ ଦିନ ତାପମାତ୍ରା ବୌଦ୍ଧରେ 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 35.4 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ତା ସହିତ କେତେକ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଗତକାଲିର ଯେଉଁ ନିମ୍ନଚାପ ରେକର୍ଡ ଥିଲା, ତାହା ଆଜି ଉତ୍ତର ଓଡ଼ିଶାରୁ ଆରମ୍ଭ ହୋଇ ଆମର ଯେଉଁ ବିଦର୍ଭ ପର୍ଯ୍ୟନ୍ତ ଲମ୍ବିଛି। ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପ୍ତି ରହିଛି ଏବଂ ଏହା ପ୍ରଭାବରେ ରାଜ୍ୟରେ ଆଜି ମଧ୍ୟ କିଛି ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଖାସ କରିକି ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ନେଇକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମର ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଆମେ ଯଦି ଦେଖିବା ତାପମାତ୍ରା, ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କେତେକ ସ୍ଥାନରେ 37ରୁ 39 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଖାସ କରିକି ଯଦି ଦେଖିବା ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା ଏଇ ଯେଉଁ ରହୁଛି ବେଲ୍ଟ, ଏଇସବୁ ସୋନପୁର, ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି, ସେଥିରେ ଆମର 40 ଡିଗ୍ରୀ ପାଖାପାଖି ତାପମାତ୍ରା ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ତାପମାତ୍ରା ମଧ୍ୟ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏଥିରେ ମଧ୍ୟ 34ରୁ 36 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବ। ଅର୍ଥାତ୍ ଦିନ ତାପମାତ୍ରାରେ ଆଗାମୀ 3 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବ, କାରଣ 19 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ଏକ ନିମ୍ନଚାପ ରେଖା ସକ୍ରିୟ ରହୁଛି। ତା ସହିତ ଓଡ଼ିଶା ଉପକୂଳ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଥିରେ ଆମର ଗୁରୁଚାପ ବଳ ସକ୍ରିୟ ରହୁଥିବାରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଉଚ୍ଚ ତାପମାତ୍ରା, ବାୟୁମଣ୍ଡଳ ଉପରି ଭାଗରେ ନିମ୍ନ ଚାପରେଖା ଏବଂ ଏଇ ଯେଉଁ ଗୁରୁଚାପ ବଳୟ, ତିନି ପ୍ରକାର ପାଣିପାଗ ନିୟାମକ ପ୍ରଭାବରେ ଆମର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଢେଙ୍କାନାଳ, କଟକ ଆଉ ଯେଉଁ ରହୁଛି କନ୍ଧମାଳ, ଅନୁଗୁଳ, ଏଇ ଯେଉଁ ବେଲ୍ଟ ରହୁଛି, ବୌଦ୍ଧ, ଏଇସବୁ ଜାଗାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ଥିବାରୁ ୟେଲୋ ଚେତାବନୀ ଜାରି କରାଯାଇଛି।